ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମକୁ ବୃକ୍ଷ ମାହାତ୍ମ୍ୟ କବିତା ମୁଁ ଭଲ ରୂପେ ସ୍ୱର ଦେଇ ବୋଲିବି, ତୁମେମାନେ ମନେ ରଖିବ ଏବଂ ସୁନ୍ଦର ଭାବରେ ବୋଲିବ। ଆଗ କବି ପରିଚୟ ଜାଣିବା। ବୃକ୍ଷ ମାହାତ୍ମ୍ୟ କବିତାର କବି ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସଙ୍କ ବିଷୟରେ ଆମ କବି ପରିଚୟରେ ଅଛି। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ମାନେ ଶେଷରେ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମାନେ ପ୍ରଥମରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ମଧ୍ୟ ରହିଛି। ତୁଳା ବୀଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆସ ଦେଖିବା ଏହାର ସ୍ୱର। ପିଲାମାନେ, ତମେ ଭାଗବତର ସ୍ୱର ସମସ୍ତେ ଜାଣିଛ, ବୋଲା ହୁଏ ଯେମିତି ଗୋବିନ୍ଦ ଗୋବିନ୍ଦ, ସେମିତି ଆମେ ବୋଲିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପୀଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ପିଲାମାନେ, ଏହିପରି ଭାଗବତ ସ୍ୱର ତମେମାନେ କରି ବୋଲିବ। ଆସ ଆମେ କବି ପରିଚୟ ଯେଉଁ କହିଥିଲି, ସେ କବିଙ୍କ ବିଷୟରେ କେତେଟା ପ୍ରଶ୍ନ ଦେଖ। ପିଲାମାନେ, ମୁଁ କେତେଟା ପ୍ରଶ୍ନ ତୁମ ପାଇଁ ତୟାର କରିଛି। ଦେଖ, ବୃକ୍ଷ ମହାତ୍ମ୍ୟ ଯେଉଁ ଆମର କବିତା, ତାର କବି କିଏ? ନା କବି ହେଉଛନ୍ତି ଜଗନ୍ନାଥ ଦାସ। ଏହି କବିତାଟି କେଉଁ ମହାନ ଗ୍ରନ୍ଥରୁ ଆସିଅଛି? ଭାଗବତରୁ। ଏହି କବିତାଟି ଭାଗବତର କେଉଁ ସ୍କନ୍ଦ କେଉଁ ଅଧ୍ୟାୟରୁ ଉଦ୍ଧୃତ? ନା ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରୁ। କବିଙ୍କର ଆଉ ସବୁ କେଉଁ କେଉଁ ଲେଖା ଉତ୍କଳୀୟ ପରମ୍ପରାରେ ସଂଯୋଜିତ? ନା ଓଡ଼ିଆ ଭାଗବତ ବ୍ୟତୀତ ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ଉଷାହରଣ, ମୃଗୁଣୀ ସ୍ତୁତି, ଶୈବାଗମ ଭାଗବତ ମଧ୍ୟ ତାଙ୍କର ଅନ୍ୟତମ କୃତି। ଜଗନ୍ନାଥ ଦାସ କେଉଁ ଶତାବ୍ଦୀର କବି ଥିଲେ? ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। କବି କେବେ ଜନ୍ମ ଓ କେବେ ମୃତ୍ୟୁବରଣ କରିଥିଲେ? 1487 ମସିହାରେ ଜନ୍ମ ହୋଇଥିଲେ ଓ 1547 ମସିହାରେ ମୃତ୍ୟୁବରଣ କରିଥିଲେ। ଏହି କବିତାରେ ଭାଗବତର କେଉଁ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ନା ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା କରିଛନ୍ତି। ଶେଷରେ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମ୍ୟ ବା ଉପକାର ବିଷୟରେ ବର୍ଣ୍ଣନା କରିଛନ୍ତି। ବୃକ୍ଷ କେତେ ସୁନ୍ଦର ସାଧୁ ସନ୍ନ୍ୟାସୀ ପରି ଆମକୁ ଉପକାର କରୁଛି, ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଆସ ଦେଖିବା କବିତା। ପିଲାମାନେ, ଆମେ ଆର ମାନେ ଶବ୍ଦର ଅର୍ଥ ଗୁଡ଼ାକ, ଯେଉଁ ଭାବାର୍ଥ, ଶବ୍ଦାର୍ଥ ଏବଂ ତା'ର ସାର କଥା, ଏଇ ଯେଉଁ ପ୍ରତ୍ୟେକ ପଦ୍ୟର ଓଡ଼ିଆ ଅର୍ଥ ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2ରେ ମୁଁ ପଠେଇବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତୁମେମାନଙ୍କୁ ଶୁଣିବାକୁ ସୁବିଧା ଲାଗିବନି। ତେଣୁ ଏଥିରେ ଖାଲି ସ୍ୱର ଜାଣିଥାଅ।